ହ୍ୟାଲୋ, ହାଏ ପିଲାମାନେ, ମୁଁ ଜୁଲୁ ସାର୍ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ। ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ଗଣିତ ବହିର ଅଭ୍ୟାସ କାର୍ଯ୍ୟ 5.4। ହେଲା, ଆସ, 1 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଭଲସେ ଆଗେ ପଢ଼ିବା। ନା, 1 ନମ୍ବର କ୍ୱେଶ୍ଚନ୍ ଦେଇଛି, ନିମ୍ନରେ ଥିବା ପ୍ରତ୍ୟେକ ଚିତ୍ର ପ୍ରକୃତ ଭଗ୍ନ ସଂଖ୍ୟା ବା ମିଶ୍ର ସଂଖ୍ୟା ସୂଚାଉଛି ଲେଖ। ତାମାନେ ତଳେ ଆମକୁ ଯେଉଁ ଚିତ୍ର ଦେଇଛି ତିନିଟା, ହେଲା, ଏମାନେ ପ୍ରକୃତ ଭଗ୍ନ ସଂଖ୍ୟା ବା ମିଶ୍ର ସଂଖ୍ୟା ସୂଚେଇବେ। ଆମେ ସେଇ ସଂଖ୍ୟାଟାକୁ ଲେଖିବା। ହେଲା, ପ୍ରକୃତ ଭଗ୍ନ ସଂଖ୍ୟା ଆଉ ମିଶ୍ର ଭଗ୍ନ ସଂଖ୍ୟା ଯେଉଁଟା ହେବ ଆମେ ତା ତଳକୁ ଲେଖିବା। ଆସ, କେମିତି ଲେଖିବା ପିଲାମାନେ, ଆଗେ ଦେଖ। ଫାଷ୍ଟ ଏଇ ଘରଟାକୁ ଆମେ କରିବା। ଆସ, ଫାଷ୍ଟ କେତେଟା ଘର ଅଛି ଆଗେ ଦେଖ। ନା, ଏଠି 1, 2, 3, 4। କେତେଟା ଘର ଅଛି ପିଲାମାନେ? ନା, ଚାରିଟା ଘର ଅଛି। ତା ମାନେ ଚାରିଟା ଘରରୁ ଗୋଟେ ଘର ରଙ୍ଗ ଦିଆଯାଇଛି। ତା ମାନେ କ'ଣ ହେଲା? ଚାରି ଭାଗରୁ ଭାଗେ। ତା ମାନେ କ'ଣ ହେବ ପିଲାମାନେ? ନା, 1/4 ହେଲା। ଯେତେଟା ଘର ଅଛି ସେତେଟା ହେଲା ହର ରହିବ। ଚାରିଟା ଘର ଅଛି, ତେଣୁ ହର ରହିଲା 4। କେତେଟା ଘର ରଙ୍ଗ ଦିଆଯାଇଛି? ନା, ଗୋଟେ ଘର ରଙ୍ଗ ଦିଆଯାଇଛି, ତାର ହେଟା ରହିଲା ଲବରେ। ବୁଝିହେଲା? ତାମାନେ ଚାରି ଭାଗରୁ ଭାଗେ। କ୍ଲିଅର? ତାପରେ ଦେଖିବା ଏଇ ଯେଉଁ ଦେଇଛି, ଏଇ ବକ୍ସ ଭିତରେ ଯେଉଁ ଦେଇଛି ଚିତ୍ର, ଆମେ ତାକୁ ଦେଖିବା। ବର୍ତ୍ତମାନ ଆଗେ ଦେଖ ପିଲାମାନେ। ନା, ଏଇଠି ଦେଖ, ଟୋଟାଲ କେତେଟା ଗୋଲ ଗୋଲ ଅଛି? ନା, ତିନିଟା ଗୋଲ ଅଛି। ଅଛି ନା ନାହିଁ? ଆଚ୍ଛା, ସେଥିରୁ ଆମେ ଦେଖିବା ପିଲାମାନେ କ'ଣ ନା କେତେଟା ଗୋଲ ପୁରା ସମ୍ପୂର୍ଣ୍ଣ ରଙ୍ଗ ଦିଆଯାଇଛି। ନା, ଦେଖ, ଏଇଟା 1, ଏଇଟା 2, ଦୁଇଟା ଗୋଲ ପୁରା ସମ୍ପୂର୍ଣ୍ଣ ଭାବେ ରଙ୍ଗ ଦିଆଯାଇଛି। ତା ମାନେ ଆମେ ଏଇଟା 2 ପୂର୍ଣ୍ଣ ଲେଖିବା। 2 ପୂର୍ଣ୍ଣ, ଦୁଇଟାକ ପୁରାପୁରି କ'ଣ ରଙ୍ଗ ଦିଆଯାଇଛି। ତାପରେ ଏଇଠି ବିଭକ୍ତ ଗୋଟେ ଚିହ୍ନ ଦେବା। ଆଚ୍ଛା, ତାପରେ ଦେଖିବା, ତାପରେ ଆଉ ଗୋଟେ କ'ଣ ଅଛି? ଗୋଲ ଅଛି। ସେଇ ଗୋଲ ଭିତରେ କେତେଟା ଘର ଅଛି? ନା କ'ଣ ନା 1, 2, 3, ସମୁଦାୟ ତିନିଟା ଘର ଅଛି। ତା ମାନେ ତିନିଟା ଘରରୁ ଗୋଟେ ଘର ରଙ୍ଗ ଦିଆଯାଇଛି, ତାମାନେ ତିନି ଭାଗରୁ ଭାଗେ। ତାହେଲେ କ'ଣ ହେବ? ନା, 1/3। ବୁଝିହେଲା? ଯେତେଟା ଟୋଟାଲ କେତେଟା ଘର ଥିଲା? ନା, ତିନିଟା ଘର। ତେଣୁ ହର ଲେଖିଲେ 3। ସେଥିରୁ ଗୋଟିଏ ଘର ରଙ୍ଗ ଦିଆଯାଇଛି, ସେଥିପାଇଁ ଲବରେ ଲେଖିଲେ 1। ତାମାନେ ସମୁଦାୟ କ'ଣ ହେଇଗଲା? 2.1/3। ବୁଝିହେଲା? ବାସ୍। ତାପରେ ଦେଖିବା, ଦେଖ, ଏଇ ବକ୍ସ ଭିତରେ କ'ଣ ଅଛି ଦେଖ। ନା, ଅଛି ଦୁଇଟା ଗୋଲ ଅଛି। ଦୁଇଟା ଗୋଲରୁ ଗୋଟେ ଗୋଲ ସମ୍ପୂର୍ଣ୍ଣ ଭାବରେ ରଙ୍ଗ ଦିଆଯାଇଛି ନାଇଁ, ତାମାନେ 1 ପୂର୍ଣ୍ଣ ଆସିବ। ତାହେଲେ ବିଭକ୍ତ ଚିହ୍ନ ଦେବା। ଦ୍ୱିତୀୟ ଗୋଲରେ କେତେଟା ଘର ଅଛି ଆଗେ ଦେଖ। ନା, 1, 2, 3, 4, 5, 6, ସମୁଦାୟ ଛଅଟା ଘର ଅଛି। ତାହେଲେ ଆମେ ହରରେ ଲେଖିବା କ'ଣ? ନା, ହରରେ ଲେଖିବା 6। ଛଅଟା ଘର। ଛଅଟା ଘରରୁ କେତେଟା ଘର ରଙ୍ଗ ଦିଆଯାଇଛି? ନା, ତିନିଟା ଘର। ଦେଖ, 1, 2, 3, ତିନିଟା ଘର ରଙ୍ଗ ଦିଆଯାଇଛି। ତାହେଲେ ଲବରେ ଲେଖିବା 3। ବୁଝିହେଲା? ତାହେଲେ ଆମେ ଏଠି କ'ଣ ଜାଣିଲେ? ନା, 1.3/6 ଇଏ ହେଲା। ବା ତାକୁ ଆମେ ଆଉ ଟିକେ ଲେଖିପାରିବା ସିମ୍ପ୍ଲିଫାଇ କରିକି। ଦେଖ, ୟାକୁ କାଟିଦେବା ଯଦି, 3 କେ 3, 3 ଦୁନେ 6, ତାହେଲେ 1.1/2 ହେଇପାରିବ। ବୁଝିହେଲା ପିଲାମାନେ? କ୍ଲିଅର? ବାସ୍। ତାପରେ ଆମେ 1 ନମ୍ବର ସରିଲା, ତାପରେ ଯିବା 2 ନମ୍ବର। ଦେଖ, 2 ନମ୍ବର ପିଲାମାନେ କ'ଣ କହିଛି ଭଲସେ ଲକ୍ଷ୍ୟ କର। ନା, 2 ନମ୍ବରରେ ଦେଇଛି, ନିମ୍ନ ମିଶ୍ର ସଂଖ୍ୟା ଗୁଡ଼ିକୁ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କର। ଆଚ୍ଛା, ଆମକୁ ମିଶ୍ର ସଂଖ୍ୟାରେ ଦେଇଛି। ଦେଖ, କରେ ଦେଇଛି, ଖରେ, ଗରେ, ତିନିଟା ମିଶ୍ର ସଂଖ୍ୟା ଦେଇଛି। ତାକୁ ଆମେ ଅପ୍ରକୃତ ଭଗ୍ନ ସଂଖ୍ୟାରେ ପରିଣତ କରିବା। ଆସ, ଫାଷ୍ଟ ଦେଲା କ'ଣ ନା 3.2/3। କଟା କରୁଛି, ଏଟା କଟା କରୁଛି। ଆକୁ ଆମେ ଅପ୍ରକୃତ ଭଗ୍ନାଂଶ କରିବା। ତାହେଲେ କ'ଣ କରିବା? ନା, ଆଗେ ପିଲାମାନେ ଏଠି ଗୋଟେ ବିଭକ୍ତ ଚିହ୍ନ ଦେଇଦିଅ। ପ୍ରଥମେ କ'ଣ କରିବା? ଏଇ ଯେଉଁ ହର ଆଉ ପୂର୍ଣ୍ଣ ସଂଖ୍ୟା 3 3 ଅଛି, ଏଇ ଦୁଇଟାକୁ ଆମେ କ'ଣ କରିବା ନା ଗୁଣନ କରିବା। ହେଲା, ତାହେଲେ କ'ଣ ଲେଖିବ? 3 ଗୁଣନ 3। ବୁଝିହେଲା? ଆକୁ ବ୍ରେକେଟ୍ କରିଦିଅ। ତାପରେ କ'ଣ, ଏଇ ଦୁଇଟା ଗୁଣି ସାରିଲା ପରେ ଏଇ ଦୁଇକୁ କ'ଣ କରିଦେବ? ମିଶେଇ ଦେବା। ହେଲା, ତାହେଲେ ଏଠି ଯୁକ୍ତ 2, ବୁଝିହେଲା? ତାପରେ ହର କେତେ ଅଛି? 3। 3କୁ 3 ରଖିବା। ପିଲାମାନେ ବୁଝିପାରିଲ ନାହିଁ? ଆଉ ତ ଦେଖ, ହର ଆଉ ପୂର୍ଣ୍ଣ ସଂଖ୍ୟାକୁ ଗୁଣିଦେବା, ତାପରେ ଗୁଣଫଳ ଯେତିକି ବାହାରିବ ତାକୁ 2 ସହିତ ମିଶେଇ ଦେବା। ହେଲା, ଆସ ତାହେଲେ ଦେଖ, ଆକୁ ସିମ୍ପ୍ଲିଫାଏ କରିଦେବା। ତଳେ 3କୁ 3 ରହିଲା। ତାପରେ ଏଠି ଯେଉଁ 3 ତିରି କେତେ ହେବ? 9। ତାହେଲେ ଲେଖିଦେଲି 9 ଯୁକ୍ତ 2କୁ 2 ରହିଲା। ହେଲା, ଆଚ୍ଛା, ତାପରେ ତଳକୁ ସମାନ ଦେଲି, ହର 3କୁ 3 ରହିଲା। ଆଚ୍ଛା, 9 ଆଉ 2 ମିଶିଗଲେ କେତେ ହେବ? 11। ତାହେଲେ 11/3 ବାହାରିଲା। ବୁଝିହେଲା? ହେଇଗଲା। ତାପରେ ଆମେ ଦେଖିବା ପିଲାମାନେ ଖ। ଆସ, ଖରେ ସେମିତି ଦେଇଛି କ'ଣ ନା ଖରେ ଦେଇଛି 2 ପୂର୍ଣ୍ଣ କ'ଣ ଦେଇଛି? 2 ପୂର୍ଣ୍ଣ 2/3। ଆକୁ ଆମେ ମିଶ୍ର ଭଗ୍ନାଂଶରେ କରିବା। ସେମିତି କ'ଣ କରିବା ନା 3 ଆଉ 2କୁ କ'ଣ କରିବା? ଗୁଣିଦେବା ନାଇଁ, ତା ସହିତ କ'ଣ କରିବା? 2 ଯୋଗ କରିବା। ତାହେଲେ ଆମେ କ'ଣ କରିବା? ଫାଷ୍ଟ 3 ଆଉ 2କୁ ଗୁଣନ କରିଦେଲେ, ବ୍ରାକେଟ୍ ଭିତରକୁ ରଖିଦେଲେ। ତାପରେ କ'ଣ କରିବା ନା ଲବ 2କୁ ଯୋଗ କରିବା। ତାହେଲେ ହର କେତେ ଅଛି? 3। 3କୁ 3 ରହିଲା। ବର୍ତ୍ତମାନ ଆମେ ଏଠି ଦେଖିବା କ'ଣ ନା ଏଠି ବାଇ ଦେଇଦେଲେ, ତାପରେ 3କୁ ହରରେ ଯାହା ଥିଲା ଲେଖିଦେଲେ। ବର୍ତ୍ତମାନ ଦେଖ, 2 ଆଉ ଏଇ 3 2କୁ ଗୁଣିଦେଲେ କେତେ ହେବ ନା 6। ତାହେଲେ ଲେଖିଦେଲେ 6। ବୁଝିହେଲା? ତାପରେ ଏଠି ଯୁକ୍ତ ଚିହ୍ନକୁ ଯୁକ୍ତ ଚିହ୍ନ ଦେଇଦେଲେ। ତାପରେ ଏଠି କ'ଣ ଅଛି? 2 ଅଛି, 2କୁ 2 ଦେଇଦେନି। ହେଲା, ବର୍ତ୍ତମାନ ଆମେ କ'ଣ ଦେଖିବା ପିଲାମାନେ? 6 ଆଉ 2କୁ ମିଶିଗଲେ କେତେ ହେବ ନା 8। ହେଲା, ବିଭକ୍ତ କେତେ ତଳେ ଅଛି? 3। 3କୁ 3 ରହିଲା, ତାମାନେ 8/3 ବାହାରିଲା। ବୁଝିହେଲା ପିଲାମାନେ? କ୍ଲିଅର? ଚାଲ ତାପରେ ଯିବା ଗ। ଗ କ'ଣ କହିଛି ଦେଖ ପିଲାମାନେ। ଗରେ ଦେଇଛି ନା 1.5/8। ଆକୁ ଆମେ ଅପ୍ରକୃତରେ ପରିଣତ କରିବା। ସେମିତି କ'ଣ କରିବା? 8 ଆଉ 1କୁ ଗୁଣିଦେବା, ତାପରେ ଯାହା ବାହାରିଲା ତାକୁ ଆମେ କ'ଣ କରିବା ନା 5 ସହିତ ମିଶାଇ ଦେବା। ନାଇଁ, ଆସ ତାହେଲେ ଆଗେ ଏଠି ବିଭକ୍ତ ଚିହ୍ନ ଦେଲି, ତଳେ ହରେ 8କୁ 8 ଲେଖିନି। ହେଲା, ତାପରେ 8 ଆଉ 1 ଗୁଣିଯିବ ନାଇଁ, ତାହେଲେ 8 ଇଣ୍ଟୁ 1, ଆକୁ ବ୍ରାକେଟ୍ ଭିତରେ ରଖିଲି। ତାପରେ ଯୁକ୍ତ ଚିହ୍ନ ଦେବା, ଲବଟା କେତେ ଅଛି? 5, 5 ରହିଲା। ତାପରେ ସମାନକୁ ସମାନ ଚିହ୍ନ ଦେଲି, ବିଭକ୍ତ 8କୁ 8 ରହିଲା। ତାପରେ ଦେଖ, 8 ଆଉ 1 ଗୁଣିଗଲେ କେତେ ହେବ? ସେଇ 8 କେ 8। ତାପରେ ଯୁକ୍ତ 5କୁ 5 ରହିଲା। ତାପରେ 8 ଆଉ 5 ମିଶାଇ ଦେବା, 8 5 କେତେ ନା 13, ବାଇ ହର କେତେ ରହିଛି? 8, 8କୁ 8 ରଖିଦେଲେ, ତାହେଲେ 13/8 ବାହାରିଲା। ବୁଝିହେଲା ପିଲାମାନେ? ହେଲା, ତାପରେ ଦେଖିବା, ଇଏ ଗଲା 2 ନମ୍ବର। ତାପରେ ଆସିବା 3 ନମ୍ବର। 3 ନମ୍ବର କ'ଣ କହିଛି ଭଲସେ ଲକ୍ଷ୍ୟ କର ପିଲାମାନେ। 3 ନମ୍ବର ଦେଇଛି ନିମ୍ନ ଅପ୍ରକୃତ ଭଗ୍ନ ସଂଖ୍ୟା ଗୁଡ଼ିକୁ ମିଶ୍ର ସଂଖ୍ୟାରେ ପ୍ରକାଶ କର। ଆକୁ ଆମେ ମିଶ୍ର ସଂଖ୍ୟାରେ ପ୍ରକାଶ କରିବା। ହେଲା, ଆଚ୍ଛା ହଉ, କରିବା ପୂର୍ବରୁ ଟିକେ କହିଦେଉଛି, ଯେଉଁମାନେ ପିଲାମାନେ ଷଷ୍ଠ ଶ୍ରେଣୀର ଗଣିତ ଓ ବିଜ୍ଞାନ, ସପ୍ତମ ଶ୍ରେଣୀର ଗଣିତ ଓ ବିଜ୍ଞାନ ପ୍ରଥମରୁ ପୁରା ସିରିଏଲି ପ୍ରଥମ ଅଧ୍ୟାୟରୁ ଦେଖିବା ପାଇଁ ଚାହୁଁଛ, ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଆନ୍ତୁ। ହେଲା, ମ୍ୟାଥର, ବିଜ୍ଞାନର ସବୁ ଅଲଗା ଅଲଗା ପ୍ଲେଲିଷ୍ଟ ହୋଇଛି। ସେ ପ୍ଲେଲିଷ୍ଟ ଉପରେ କ'ଣ କ୍ଲିକ୍ କରି ପୁରା ପ୍ରଥମ ଅଧ୍ୟାୟରୁ ଆରାମସେ ଭଲସେ ପଢ଼ିପାରିବ। ହେଲା, ଆସ ତାହେଲେ ଫାଷ୍ଟ କରିବା କ'ଣ? କଟା 18/7 ବା 18/7କୁ ଆମେ କ'ଣ କରିବା? ମିଶ୍ର ଭଗ୍ନ ସଂଖ୍ୟାରେ ପ୍ରକାଶ କରିବା। ଆସ ତାହେଲେ ଆମେ କ'ଣ ଲେଖି ଆଗେ ଲେଖିଦେନି 18/7, ବୁଝିହେଲା? ଇକ୍ୱାଲ୍ ଟୁ ଦେନି। ଆକୁ ଆମେ କରିବା କେମିତି ନା ମୁଁ କ'ଣ କହିଥିଲି ନା 18କୁ କ'ଣ ଭାଜ୍ୟ ନେବା ଏବଂ 7କୁ ଭାଜକ ନେଇକି ହରଣ କରିବା। ହେଲା, ଆଚ୍ଛା, ତାହେଲେ କେତେ ପଡ଼ିବ? 7 ଦୁନେ 14, 7 ତିରି ହେଲା 21 ହେଇଯାଉଛି, ହେବନି। ତାହେଲେ 7 ଦୁନେ ପଡ଼ିବ, 7 ଦୁନେ 14, 18ରୁ 14 ଗଲେ ହେଲା ଆଉ କେତେ ଆସିବ ରେ ନା ଆଉ 4 ବଳିଗଲା। ଆଚ୍ଛା, ମୁଁ କ'ଣ କହିଥିଲି ପିଲାମାନେ? ଯେଉଁଟା ଭାଗଫଳ ସେଇଟା ପୂର୍ଣ୍ଣ ସଂଖ୍ୟା ହେବ। ଭାଗଫଳ କେତେ ଅଛି? ଭାଗଫଳ 2 ଅଛି, ତାହେଲେ ଏଇଠି ପୂର୍ଣ୍ଣ ସଂଖ୍ୟା ହେବ 2। ତାର ବିଭକ୍ତ ଦେଲି। ହେଲା, ଭାଗଶେଷ କେତେ ଅଛି? ଭାଗଶେଷ ଅଛି 4, ତାହେଲେ ଏଠି ଲବରେ ରହିବ 4।
ଆଉ ହରଟା 7 ଅଛି, ସେଇ 7କୁ 7 ରହିବ। ତାମାନେ 18/7କୁ ମିଶ୍ର ସଂଖ୍ୟାରେ ପରିଣତ କଲେ 2.4/7 ହେବ। ବୁଝିହେଲା? ଇଏ ଗଲା କ। ତାପରେ ଆସିବା ଖ। ଦେଖ, ଖରେ ସେମିତି ଦେଇଛି କ'ଣ? 20/9। ଆକୁ ଆମେ ମିଶ୍ର ସଂଖ୍ୟାରେ ପରିଣତ କରିବା। ତାହେଲେ କ'ଣ? ଲବଟାକୁ ନେବା ଭାଜ୍ୟ, ତାପରେ କ'ଣ କରିବା? ହରଟାକୁ ନେବା କ'ଣ? ଭାଜକ। ହରଣ କରିବା। 9 ଦୁନେ 18। ତାହେଲେ 20ରୁ 18 ଗଲେ ଆଉ ଭାଗଫଳ, ସରି, ଭାଗଶେଷ କେତେ ବଳିବ? 2। ହେଲା। ଭାଗ ଫଳ କେତେ ବାହାରିଲା? ଭାଗଫଳ 2, ସେଇଟା ହେବ ପୂର୍ଣ୍ଣ ସଂଖ୍ୟା। ବିଭକ୍ତ ଚିହ୍ନ ଦେଲି। ଭାଗଶେଷ କେତେ ବଳିଛି ନା 2, ସେଇଟା ରହିବ ଲବରେ। ଭାଜକ କେତେ ଅଛି? 9, 9 ରହିଲା ହରରେ। ବୁଝିହେଲା? ବାସ୍। ତାପରେ ଦେଖିବା ଗ। ଗରେ କ'ଣ କହିଛି ଦେଖ ପିଲାମାନେ। ନା ଗରେ ଦେଇଛି 23/8। ଆକୁ ଆମେ ମିଶ୍ର ଭଗ୍ନ ସଂଖ୍ୟାରେ ପରିଣତ କରିବା। ତାହେଲେ ଆଗେ 23କୁ ହରଣ କରିବା 8ରେ। ହେଲା। ତାହେଲେ କ'ଣ କରିବା ନା 8 ଦୁନେ 16, 8 ତିରି 24, 8 ତିରି ପଡ଼ିବ ନାହିଁ, କାହିଁ 23 ଅଛି, ସାନ ହେଇ ବଡ଼ ହେଇଯାଉଛି। ତାହେଲେ 8 ଦୁନେ, 8 ଦୁନେ 16। ଆଚ୍ଛା, ତାହେଲେ 23ରୁ 18 ବିୟୋଗ ହେବ। ଆଉ ଭାଗଫଳ କେତେ ବଳିବ ରେ? ସରି, ଭାଗଫଳ କହୁଛି, ଭାଗଶେଷ କେତେ ବଳିବ ନା ଆଉ, ସରି, ଭୁଲ କରିଦେନି ରେ। 8 ଦୁନେ 16 ନା, ମୁଁ ଏଠି 18 ଲେଖିଦେଇଛି, 16। ହେଁ, 8 ଦୁନେ 16, ତାମାନେ 23ରୁ 16 ବିୟୋଗ ହେବ। 16 ବିୟୋଗ ହେଲେ କେତେ ବଳିବ ଆଉ ନା 7 ଆଉ ବଳିବ। ହେଲା, ବାସ୍। ତାହେଲେ ଭାଗଫଳ କେତେ? 2। ତାହେଲେ ଏଇଟା ପୂର୍ଣ୍ଣ ସଂଖ୍ୟା ହେବ। ବିଭକ୍ତ ରହିଲା, ଭାଗଶେଷ କେତେ? 7, ଲବରେ ରହିବ 7। ତାପରେ ହର କେତେ ଅଛି? 8 ଅଛି। ସେଇ ଭାଜକ କେତେ ଅଛି? 8। ତାହେଲେ ହର ରହିବ 8। ବୁଝିହେଲା? ତାହେଲେ 2.7/8 ବାହାରିଲା। ଇଏ ଗଲା 3 ନମ୍ବର। ତାପରେ ଆସିବା 4 ନମ୍ବର। ହେଲା, 4 ନମ୍ବର କ'ଣ କହିଛି ପିଲାମାନେ ଦେଖ। ଆଚ୍ଛା, 4 ନମ୍ବର କହିବା ପୂର୍ବରୁ ଟିକେ ପିଲାମାନେ କହିଦେଉଛି, ଆମ ଜୁଲୁ ସାର୍ ୟୁଟ୍ୟୁବ୍ ଚ୍ୟାନେଲରେ ମେମ୍ବରସିପ୍ ଲଞ୍ଚ ହେଇସାରିଛି ବା ତା ଆମର ହୋମ୍ ପେଜ୍କୁ ଗଲେ ଗୋଟେ ଜଏନ୍ ଅପସନ୍ ଆସୁଥିବ, ଜଏନ୍ ଗୋଟେ ବଟନ୍ ଆସୁଥିବ, ତା ଉପରେ କ୍ଲିକ୍ କଲେ ହେଲା ତୁମର ତିନିଟା କ'ଣ ମେମ୍ବରସିପ୍ ଲଞ୍ଚ ହେଇଛି, ଗୋଟେ ବଜ୍ର, ପଶୁପତାସ୍ତ୍ର ଆଉ ଗୋଟେ ବ୍ରହ୍ମାସ୍ତ୍ର। ହେଲା, ସେଇ ତିନିଟା ଭିତରୁ ଯେକୌଣସି ତୁମେ ଯଦି କ'ଣ ନବ ମେମ୍ବରସିପ୍, ତାହେଲେ ମେମ୍ବରସିପ୍ ନେବ ମାନେ କିଛି ତୁମକୁ ସେଠି ସେ ଲେଖାଯାଇଥିବ, କିଛି ପଇସା ତୁମକୁ କ'ଣ ପେମେଣ୍ଟ କରିବା ପାଇଁ ପଡ଼ିବ, ଯାହାଫଳରେ ତୁମେ ତା ତଳକୁ ଲେଖାଯାଇଥିବ କେତେ ଟଙ୍କା ପେମେଣ୍ଟ କଲେ କ'ଣ କ'ଣ ତୁମକୁ କ'ଣ ଫେସିଲିଟି ଦିଆଯିବ ବା ତୁମକୁ କ'ଣ କ'ଣ ଏକ୍ସଟ୍ରା ତୁମକୁ ସାହାଯ୍ୟ କରାଯାଇପାରିବ ଲେଖାଯାଇଛି। ହେଲା, ପଢ଼ିକି ସେଇ ଅନୁସାରେ ମେମ୍ବରସିପ୍ ନେଲେ ତୁମେ ସବୁ ସେଇ ସୁବିଧା ପାଇପାରିବ। ହେଲା, ଆସ 4 ନମ୍ବର କ'ଣ କହିଛି ଦେଖ ନା, ନିମ୍ନ ଭାଗକ୍ରିୟା ଗୁଡ଼ିକର ଭାଗଫଳକୁ ମିଶ୍ର ସଂଖ୍ୟାରେ ପ୍ରକାଶ କର। ତାହେଲେ ଏଇ ଯେଉଁ ଭାଗକ୍ରିୟା ଦେଇଛି ତାକୁ ଆମେ ମିଶ୍ର ସଂଖ୍ୟାରେ ପରିଣତ କରିବା। ଆସ, ଫାଷ୍ଟ କ'ଣ ଦେଲା ଏଠି ନା 19 ହରଣ ଦେଲା 5, ଆକୁ ଆମେ ମିଶ୍ର ସଂଖ୍ୟାରେ ପରିଣତ କରିବା। ହେଲା, କ'ଣ ଦେଲା? 19 ହରଣ 5, ଆକୁ ମିଶ୍ର ସଂଖ୍ୟାରେ ପରିଣତ କଲେ କ'ଣ ହେବ ନା ଆଗେ ଆଗେ 19କୁ 5ରେ ଆମେ ହରଣ କରିବା। ହେଲା, ଆଚ୍ଛା, 5 ତିରି 15, 5 20, 20 ହେଲାକୁ 19ଠାରୁ ବଡ଼ ହେଇଯାଉଛି, ହେବ ନାହିଁ। ତାହେଲେ 5 ତିରି କେତେ ପଡ଼ିବ? 5 ତିରି 15, 19ରୁ 15 ବିୟୋଗ ହେଇଗଲେ ଆଉ କେତେ ବଳିବ ନା 4 ବଳିବ। ତାହେଲେ ଦେଖ ଭାଗଫଳ କେତେ ବାହାରିଲା? 3, ତାହେଲେ ସେଇଟା ହେବ ପୂର୍ଣ୍ଣ ସଂଖ୍ୟା। ତାପରେ ବିଭକ୍ତ ଚିହ୍ନ ଦେବା। ତାପରେ ଭାଗ ଶେଷ କେତେ ବାହାରିଲା? 4 ପଡ଼ିଲା, ତାହେଲେ ସେଟା ଲବରେ ରହିବ 4। ହେଲା, ତାପରେ ଆମର ଭାଜକରେ କେତେ ଅଛି ଦେଖ, ଭାଜକରେ କେତେ ଅଛି? 5, ତାହେଲେ ହେବ ହରରେ 5 ରହିବ। ତାମାନେ 19 ହରଣ 5କୁ ଆମେ ଯଦି ମିଶ୍ର ସଂଖ୍ୟାରେ ଲେଖିବା 3.4/5 ହେବ। ବୁଝିହେଲା? ଇଏ ଗଲା କ। ତାପରେ ଆସିବା ଖ। ଖରେ ଦେଇଛି ସେମିତି ଦେଖ ନା 24 ହରଣ 7 ବା 7, ଆକୁ ହରଣ କରିବା। ଆଗେ ଲେଖିଦେବା 24 ହରଣ କରିବା କେତେରେ ନା 7ରେ। ହେଲା, ଦେଖ, 7 ତିରି 21, 7 ତିରି ପଡ଼ିବ, 7 ତିରି 21 ପଡ଼ିଗଲା। 24ରୁ 21 ବିୟୋଗ ହେବ, ତାହେଲେ ଆଉ କେତେ ବଳିବ ରେ? 3 ବଳିବ ନାଇଁ? ବାସ୍, ତାହେଲେ ଭାଗଫଳ କେତେ? 3 ଅଛି, ତାହେଲେ ସେଇଟା ହେବ ପୂର୍ଣ୍ଣ ସଂଖ୍ୟା। ବିଭକ୍ତ ଚିହ୍ନ ଦେଲି। ଯେତିକି ଭାଗଶେଷ କେତେ ହେଲା, ବଳିଲା କେତେ? 3 ବଳିଲା, ସେଇଟା ରହିବ ଲବରେ। ତାପରେ ହରରେ କେତେ ଅଛି? ସରି, ହରରେ କହୁଛି, ଭାଜକରେ କେତେ ଅଛି? 7। ତାହେଲେ ହର ରହିବ ସେଇଟା 7। ତାହେଲେ 3.3/7 ହେବ। ବୁଝିହେଲା? ଆଚ୍ଛା, ତାପରେ ଦେଖିବା ଗ। ଗରେ କ'ଣ ଦେଇଛି ପିଲାମାନେ ଦେଖ ନା, 34 ହରଣ 13 ହେଲା। ଆକୁ ଆମେ ମିଶ୍ର ସଂଖ୍ୟାରେ ପରିଣତ କଲେ କ'ଣ ହେବ ନା, ଆଗେ ହରଣ କରିବା। କ'ଣ କରିବା ନା, 34କୁ ହରଣ କରିବା 13ରେ। ହେଲା, ତାହେଲେ କେତେ ହେବ ରେ ପିଲାମାନେ? ନା 13ରେ 13 2 ପକାଇବା, 13 ଦୁନେ, 13 ଦୁନେ ଆସିଯିବ କେତେ? 26। ହେଲା, 13 ତିରି ତ 39 ହେଇଯିବ, ହେବନି? 13 ଦୁନେ 26 ପଡ଼ିଲା। ତାହେଲେ 34ରୁ 26 ବିୟୋଗ କରିବା, ତାହେଲେ ଆଉ କେତେ ବଳିବ ରେ? ନା ଆଉ 8 ବଳିବ। କେତେ ବଳିବ? 8। ତାହେଲେ ଭାଗଫଳ କେତେ ଅଛି ଏଇଠି? 2। ସେଟା ହେବ ପୂର୍ଣ୍ଣ ସଂଖ୍ୟା। ବିଭକ୍ତ ଦେଲି। ହେଲା, ହରରେ, ସରି, ଆମର ଭାଗ ଶେଷରେ କେତେ ଅଛି? 8, ସେଟା ରହିବ ଲବରେ। ଆଉ ଭାଜକ କେତେ ଅଛି? 13, ସେଟା ରହିବ ହରରେ। ତାହେଲେ 2.8/13 ବାହାରିଲା। ଇଏ ହେଇଗଲା ପିଲାମାନେ। ବାସ୍, ଏତେ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖି ସାରିଲଣି, ଆଉ ଟିକେ କଷ୍ଟ କରି ଟିକେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ତୁମର ଯେତେ ସାଙ୍ଗସାଥି ଅଛନ୍ତି ସମସ୍ତଙ୍କୁ ଏ ଭିଡ଼ିଓ ସେୟାର କର। ଏବଂ ଆଉ କେଉଁ କେଉଁ ତୁମର କ୍ୱେଶ୍ଚନ୍ର ଡାଉଟ୍ ରହିଲା କମେଣ୍ଟ କର, ମୁଁ ସେଇ ଅନୁସାରେ ତୁମକୁ ଆଉ ନୂଆ ଭିଡ଼ିଓ ପୁଣି ଯେଉଁ କ୍ୱେଶ୍ଚନ୍ ପଚାରିଥିବ ସେଇ କ୍ୱେଶ୍ଚନ୍ ଅନୁସାରେ ମୁଁ ତୁମକୁ କ'ଣ କରିବି ନା ଭିଡ଼ିଓ ଆପଲୋଡ଼ କରିବି। ହେଲା, ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲ୍ ଆଇକନକୁ ବଜାଇ ଦିଅ, ଯାହାଫଳରେ ମୁଁ ଯେତେବେଳେ ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ସୂଚନା ପହଞ୍ଚି ପାରିବ ଏବଂ ସର୍ବପ୍ରଥମେ ଭିଡ଼ିଓକୁ ଦେଖିବାର ସୁଯୋଗ ପାଇପାରିବେ। ବୁଝିହେଲା ପିଲାମାନେ? ଆଚ୍ଛା, ଆଉ ଟିକେ ଏଠି ଆଲୋଚନା କରିଦେଉଛି ପିଲାମାନେ ନା, ମୁଁ ଯେଉଁ ପିଲାମାନେ ତୁମମାନଙ୍କୁ କହୁଥିଲି ମେମ୍ବରସିପ୍ କଥା, ମୁଁ ଆଉ ଟିକେ ଭଲସେ ଆଲୋଚନା କରିଦେଉଛି ପିଲାମାନେ। ଆମର ମେମ୍ବରସିପ୍ ତିନି ପ୍ରକାର ମୁଁ ଲଞ୍ଚ କରିଛି। ଗୋଟେ ହେଲା ବଜ୍ର, ଆଉ ଗୋଟେ ହେଲା କ'ଣ? ବଜ୍ର ହେଲା, ବଜ୍ର, ଆଉ ଗୋଟେ ହେଲା ପଶୁପତାସ୍ତ୍ର। କ'ଣ ନା ପଶୁପତାସ୍ତ୍ର ହେଲା। ଆଉ ଗୋଟେ ହେଉଛି ବ୍ରହ୍ମାସ୍ତ୍ର। ଆଉ ଗୋଟେ କ'ଣ ନା ବ୍ରହ୍ମାସ୍ତ୍ର ହେଲା, ବ୍ରହ୍ମାସ୍ତ୍ର। ବୁଝିହେଲା? ଆଚ୍ଛା ପିଲାମାନେ, ବଜ୍ର ଯଦି ତୁମେ ବଜ୍ରରେ ତୁମର ଅଛି 29 ଟଙ୍କା, ଯଦି ତୁମେ ବଜ୍ର ନେବ ଆମର ମେମ୍ବରସିପ୍, ତାହେଲେ ତୁମକୁ 29 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ହେଲା? ଆଚ୍ଛା, ଏଇ 29 ଟଙ୍କା ପେମେଣ୍ଟ କଲେ ଏକ ମାସ ପର୍ଯ୍ୟନ୍ତ ତୁମେ କ'ଣ କ'ଣ ସୁଯୋଗ, କ'ଣ ମାନେ କ'ଣ କ'ଣ ସୁବିଧା ପାଇପାରିବ ନା, ଯଦି ତୁମେ ବଜ୍ରର 29 ଟଙ୍କା ପେମେଣ୍ଟ କରି ବଜ୍ର ମେମ୍ବରସିପ୍ ନେଉଛ, ତାହେଲେ ତୁମକୁ କ'ଣ, ତୁମେ ଯେତେ ଭିଡ଼ିଓରେ କମେଣ୍ଟ ଦେବ ସେ କମେଣ୍ଟକୁ ମୁଁ ନିଶ୍ଚିତ ଭାବରେ ତୁମର ରିପ୍ଲାଏ ଦେବି। ହେଲା? ଆଚ୍ଛା, ଇଏ ରହିଲା ବଜ୍ରର, ଏଇଟା ହେଉଛି ଫ୍ୟାସିଲିଟି ପାଇପାରିବ ତୁମେ। ହେଲା? ଆଚ୍ଛା, ତାପରେ ପଶୁପତାସ୍ତ୍ରର ଯଦି ତୁମେ ନେବ ମେମ୍ବରସିପ୍, ତାହେଲେ ତୁମକୁ ସେଠାରେ 119 ଟଙ୍କା ପେମେଣ୍ଟ କରିବା ପାଇଁ ପଡ଼ିବ। ହେଲା? ତାହେଲେ ଏଇ ପଶୁପତାସ୍ତ୍ର 119 ଟଙ୍କା ପେମେଣ୍ଟ କରି ଯଦି ତୁମେ ନେବ, ତାହେଲେ ଏଇ ମେମ୍ବରସିପ୍ରେ ତୁମକୁ କ'ଣ ସବୁ ସୁଯୋଗ ମିଳିବ ନା, ତୁମେ ବଜ୍ରରେ ଯେଉଁ ସୁବିଧା ପାଇବ ଏଠି ବି ସେଇ ସୁବିଧା ପାଇବ। ମାନେ ସେଠି କ'ଣ ମେସେଜ୍ କଲେ ତୁମର ମେସେଜ୍ର ନିଶ୍ଚିତ ଭାବରେ ମୁଁ ରିପ୍ଲାଏ ଦେବି। ହେଲା? ଆଚ୍ଛା, ଏବଂ ସେଇ ସୁବିଧା ପଶୁପଶାସ୍ତ୍ରରେ ସେଟାକୁ ତୁମେ ପଶୁପଶାସ୍ତ୍ର ମେମ୍ବରସିପ୍ ନେଲେ ସେଟା ସେଇ ସୁବିଧା ମଧ୍ୟ ଅଟୋମେଟିକ୍ ତୁମେ ପାଇବ। ତା ସହିତ ଆଉ କିଛି ନୂଆ ମଧ୍ୟ ପଶୁପଶାସ୍ତ୍ରରେ ସୁଯୋଗ ତୁମକୁ ଏଡ଼୍ ହେବ। କ'ଣ? ଯେମିତିକି ତୁମେ କୌଣସି ବିଷୟର ତୁମର କିଛି ଡାଉଟ୍ ରହିଗଲା, ସେଇ କ୍ୱେଶ୍ଚନ୍ ମୋତେ କମେଣ୍ଟ କରିବ। ସେଇ କ୍ୱେଶ୍ଚନ୍ର ମୁଁ ତୁମମାନଙ୍କୁ କ'ଣ କିଛି ତୁମ ଫଟୋ ତ ସେଇ ତାର ସେଇ ଯେଉଁ କ୍ୱେଶ୍ଚନ୍ ତୁମେ ପଚାରିଥିବ, ସେଇ କ୍ୱେଶ୍ଚନ୍ର ଉତ୍ତର କରିକି ମୁଁ ଫଟୋ କରିକି ତାକୁ ତୁମକୁ କ'ଣ ସେଣ୍ଡ କରିପାରିବି, ହେଲା, ବା ଗାଇଡ଼ଲାଇନ୍ରେ ଦେଇପାରିବି, ବା ତୁମ ପାଖକୁ ମୁଁ କ'ଣ ସେଇ ଫଟୋଟାକୁ ସେଣ୍ଡ କରିପାରିବି। ଯେକୌଣସି ଉପାୟରେ ତୁମେ ସେ ମେସେଜ୍ ନେବା ପାଇଁ, ସେଇ ଆମର ତାର ଉତ୍ତର ନେବା ପାଇଁ ଚାହୁଁଥିବ, ମୁଁ ମେସେଜ୍ କରି କ'ଣ ପୁରା ଯେଉଁ କ୍ୱେଶ୍ଚନ୍ ପଚାରିବ ତାର ସମ୍ପୂର୍ଣ୍ଣ ଭାବରେ ମୁଁ କ'ଣ ଉତ୍ତର କରିକି ତୁମମାନଙ୍କୁ ଫଟୋ ମୁଁ ପଠାଇ ପାରିବି, ହେଲା। ଯଦି କହିବ ଷ୍ଟାଟସ୍ରେ ବି ମୁଁ ଦେଇପାରିବି। ଏବଂ ଇଏ ଗଲା ପଶୁପତାସ୍ତ୍ରର, ବୁଝିପାରିଲ? ତାହେଲେ ପଶୁପତାସ୍ତ୍ର ନେଲେ ବଜ୍ରର ସୁଯୋଗ ପାଇବ, ତା ସହିତ ଆଉ କିଛି ନୂଆ ସୁଯୋଗ ପାଇଲ କ'ଣ, ଯେଉଁ ପ୍ରଶ୍ନ ପଚାରିଥିବ ତାର ମୁଁ ଫଟୋ କରିକି ତୁମମାନଙ୍କୁ ପଠାଇ ପାରିବି। ଏବଂ ବ୍ରହ୍ମାସ୍ତ୍ର ଯଦି ତୁମେ ମେମ୍ବରସିପ୍ ନେବ, ସେଥିରେ ତୁମମାନଙ୍କୁ 299 ପ୍ରାୟ ଦେଖିବ, 299 ନା 219 ଏମିତି, ମୁଁ ଟିକେ କନଫ୍ୟୁଜ୍ ହେଇଯାଉଛି, ଦେଖିଦେବ ସେଠି, ହେଲା, ତୁମକୁ ପେମେଣ୍ଟ କରିବା ପାଇଁ ପଡ଼ିବ। ତାହେଲେ ଏଇ ବ୍ରହ୍ମାସ୍ତ୍ରର ଯଦି ତୁମେ ମେମ୍ବରସିପ୍ ନେବ, ତାହେଲେ ବଜ୍ରର ଯେଉଁ ସୁବିଧା, ପଶୁପତାସ୍ତ୍ରର ଯେଉଁ ସୁବିଧା ତା ଏଠି ପାଇପାରିବ। ତା ସହିତ ଆଉ କିଛି ଏକ୍ସଟ୍ରା ସୁଯୋଗ କ'ଣ ପାଇବ ନା, ତୁମେ ଯେଉଁ ପ୍ରଶ୍ନ ପଚାରିବ ତାର ମୁଁ ଭିଡ଼ିଓ ବନେଇକି କେବଳ ତୁମ ପାଇଁ ମୁଁ କ'ଣ ନା ତୁମ ପାଖକୁ ଭିଡ଼ିଓ କରିକି ମୁଁ ସେଣ୍ଡ କରିପାରିବି, ହେଲା। କେବଳ ତମେ ଦେଖିପାରିବ, ଆଉ କେହି ଦେଖିପାରିବେ ନାହିଁ ସେ ଭିଡ଼ିଓ, ହେଲା। ଯେଉଁମାନେ ସେ ବ୍ରହ୍ମାସ୍ତ୍ର ମେମ୍ବରସିପ୍ ନେଇଥିବେ କେବଳ ସେଇମାନେ ହିଁ ଦେଖିପାରିବେ, ତା ଛଡ଼ା ଆଉ କେହି ଦେଖିପାରିବେ ନାହିଁ, ହେଲା। ଆଚ୍ଛା, ତା ସହିତ ମୁଁ ଆଉ କ'ଣ, ଇଏ ହେଲା ତୁମ ବ୍ରହ୍ମାସ୍ତ୍ର ଫେସିଲିଟି। ଆଚ୍ଛା, ପଶୁପତାସ୍ତ୍ରର ଗୋଟେ ଫେସିଲିଟି ମୁଁ ତୁମ ପିଲାମାନେ ଛାଡ଼ି ଦେଇଗଲି କ'ଣ, ପଶୁପତାସ୍ତ୍ର ଯେଉଁମାନେ ନେବ ସେମାନଙ୍କୁ କ'ଣ ଯେଉଁ ପ୍ରଶ୍ନ ପଚାରିବ ତାର ଉତ୍ତର ମୁଁ କ'ଣ ଫଟୋ କରିକି ତୁମମାନଙ୍କୁ ସେଣ୍ଡ କରିପାରିବି। ତା ସହିତ ଆଉ ଗୋଟେ ଫେସିଲିଟିଟା ମୁଁ ଛାଡ଼ି ଭୁଲିଗଲି କ'ଣ, ଯଦି ପଶୁପତାସ୍ତ୍ର ମେମ୍ବରସିପ୍ ନେବ, ଯେଉଁ ଆମର ଭିଡ଼ିଓ ଯେଉଁ ଆପଲୋଡ଼ ହେଉଛି, ହେଲା, ଧର ଆଜି କ'ଣ ଆଜି 5ଟା ବେଳକୁ ତୁମର ଭିଡ଼ିଓ କ'ଣ ପବ୍ଲିଶ ହେବ, ତାହେଲେ ତାର ଗୋଟେ ଦିନ ପୂର୍ବରୁ କିମ୍ବା 2 ଦିନ ପୂର୍ବରୁ ତୁମେ ସେ ଭିଡ଼ିଓକୁ ଦେଖିପାରିବ, ଯଦି ତୁମେ ପଶୁପତାସ୍ତ୍ର ମେମ୍ବରସିପ୍ ନେଇଥିବ, ହେଲା। ଇଏ ଗଲା ତୁମର କ'ଣ ଆମର ମେମ୍ବରସିପ୍ ବିଷୟରେ। ଯଦି ମେମ୍ବରସିପ୍ ବିଷୟରେ କିଛି ଅସୁବିଧା ରହିବ କମେଣ୍ଟ କରିବ ମୋତେ, ମୁଁ ଆଉ ଥରେ ଗୋଟେ ପୁରା ଭଲସେ ମେମ୍ବରସିପ୍ ବାବଦରେ ଗୋଟେ ଭିଡ଼ିଓ କରିକି ମୁଁ ଆପଲୋଡ଼ କରିଦେବି, ହେଲା। ତାହେଲେ ଆଜି ଏଠି ପିଲାମାନେ ରଖିବା, ବାଏ ବାଏ।